ସମସ୍ତ ଟିଚର ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର। ଆଜି ଆମେ ମଡ୍ୟୁଲ୍ 16ର ସେଲ୍ଫ ଆସେସମେଣ୍ଟ ଦେଖିବା। ଆସନ୍ତୁ ଆମେ ଏବେ ଦେଖିବା ମଡ୍ୟୁଲ୍ 16ର ସେଲ୍ଫ ଆସେସମେଣ୍ଟ। ପ୍ରଥମ 1 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଶିକ୍ଷାର ବୈଷୟିକକରଣରେ ବୃତ୍ତି ପାଇଁ ଡ୍ୟାସ୍ ପିଲାମାନଙ୍କୁ ଶୈକ୍ଷିକ ଦକ୍ଷତା ଓ ଧନ୍ଦାମୂଳକ ଦକ୍ଷତା ସଂଯୁକ୍ତ ହୋଇଥିବା କାର୍ଯ୍ୟରେ ଅଂଶଗ୍ରହଣ ପାଇଁ ସାହାଯ୍ୟ କରେ। ଆର ଉତ୍ତର ହେଉଛି ପ୍ରସ୍ତୁତି। ଶିକ୍ଷାର ବୈଷୟିକୀକରଣରେ ବୃତ୍ତି ପାଇଁ ପ୍ରସ୍ତୁତି ପିଲାମାନଙ୍କୁ ଶୈକ୍ଷିକ ଦକ୍ଷତା ଓ ଧନ୍ଦାମୂଳକ ଦକ୍ଷତା ସଂଯୁକ୍ତ ହୋଇଥିବା କାର୍ଯ୍ୟରେ ଅଂଶଗ୍ରହଣ ପାଇଁ ସାହାଯ୍ୟ କରେ। ତାପର କ୍ୱେଶ୍ଚିନ୍ ଯିବା। ତାପର କ୍ୱେଶ୍ଚିନ୍ ଦେଇଛି, ଶିକ୍ଷାର ବୈଷୟିକୀକରଣରେ ବୃଦ୍ଧି ବିଷୟରେ ଡ୍ୟାସ୍ ପିଲାମାନଙ୍କୁ ଲୋକମାନେ ପହଞ୍ଚାଇବା ପାଇଁ କ'ଣ କରୁଛନ୍ତି ବୁଝିବା ପାଇଁ ବିଭିନ୍ନ ବୃତ୍ତି ପାଇଁ ଆବଶ୍ୟକ ହେଉଥିବା ପଦ୍ଧତି ବିଷୟରେ ଜାଣିବା ପାଇଁ ସାହାଯ୍ୟ କରିଥାଏ। ଆର ଉତ୍ତର ହେଉଛି ଏ, ଅନ୍ୱେଷଣ। ଶିକ୍ଷାର ବୈଷୟିକୀକରଣରେ ବୃଦ୍ଧି ବିଷୟରେ ଅନ୍ୱେଷଣ ପିଲାମାନଙ୍କୁ ଲୋକମାନେ ପହଞ୍ଚାଇବା ପାଇଁ କ'ଣ କରୁଛନ୍ତି ବୁଝିବା ପାଇଁ ବିଭିନ୍ନ ବୃତ୍ତି ପାଇଁ ଆବଶ୍ୟକ ହେଉଥିବା ପଦ୍ଧତି ବିଷୟରେ ଜାଣିବା ପାଇଁ ସାହାଯ୍ୟ କରିଥାଏ। ତାପର କ୍ୱେଶ୍ଚିନ୍ଟି ଯିବା। ତାପର କ୍ୱେଶ୍ଚିନ୍ ଦେଇଛି, ଶିକ୍ଷାର ବୈଷୟିକୀକରଣରେ ଧନ୍ଦାମୂଳକ ଶିକ୍ଷାର ଡ୍ୟାସ୍ ଛାତ୍ରଛାତ୍ରୀମାନଙ୍କୁ କର୍ମଜଗତରେ ଥିବା ବିଭିନ୍ନ ବୃତ୍ତି ଓ ବୃତ୍ତିଗତ ପସନ୍ଦ ବିଷୟରେ ଜ୍ଞାନ ଅର୍ଜନ କରିବାକୁ ସାହାଯ୍ୟ କରେ। ଆର ଉତ୍ତର ହେଉଛି ସଚେତନତା। ଶିକ୍ଷାର ବୈଷୟିକୀକରଣରେ ଧନ୍ଦାମୂଳକ ଶିକ୍ଷାର ସଚେତନତା ଛାତ୍ରଛାତ୍ରୀମାନଙ୍କୁ କର୍ମଜଗତରେ ଥିବା ବିଭିନ୍ନ ବୃତ୍ତି ଓ ବୃତ୍ତିଗତ ପସନ୍ଦ ବିଷୟରେ ଜ୍ଞାନ ଅର୍ଜନ କରିବାକୁ ସାହାଯ୍ୟ କରେ। ତାପର କ୍ୱେଶ୍ଚିନ୍ଟି ଯିବା। ତାପର କ୍ୱେଶ୍ଚିନ୍ ଦେଇଛି, ସବୁଜ ଦକ୍ଷତା ଗୁଡ଼ିକ ହେଉଛି ବୈଷୟିକ ଦକ୍ଷତା, ଜ୍ଞାନ, ମୂଲ୍ୟବୋଧ ଏବଂ ମନୋବୃତ୍ତି, ଯାହାକି ଶ୍ରମ ଶକ୍ତି କ୍ଷେତ୍ରରେ ବାଣିଜ୍ୟ, ଶିଳ୍ପ ଓ ଗୋଷ୍ଠୀ ଉତ୍ପାଦନର ଡ୍ୟାସ୍ ସାମାଜିକ, ଅର୍ଥନୈତିକ ଏବଂ ପରିବେଶ ସମ୍ବନ୍ଧୀୟ ଅଭିବୃଦ୍ଧି ଓ ସହଯୋଗ ପାଇଁ ଆବଶ୍ୟକ। ଆର ଉତ୍ତର ହେଉଛି ପୋଷଣୀୟ ବା ଧାରଣୀୟ। ତାପର କ୍ୱେଶ୍ଚିନ୍, ଜଣେ ବିଜ୍ଞାନ ଶିକ୍ଷକ ଅଙ୍କୁରୋଦ୍ଗମ ବିଷୟ ଶିକ୍ଷାଦାନ ସମୟରେ ଚଣା ଗଜା ହେବା କାର୍ଯ୍ୟ ପ୍ରଦର୍ଶନ କରିପାରିବେ। ସେହି କାର୍ଯ୍ୟ ମାଧ୍ୟମରେ ସେ ଆଉ କେଉଁ ଧାରଣା ପିଲାମାନଙ୍କୁ ବୁଝାଇ ପାରିବେ ନା ସ୍ୱାସ୍ଥ୍ୟକର ଖାଦ୍ୟ ବିଷୟରେ ବୁଝାଇ ପାରିବେ, ସ୍ୱାସ୍ଥ୍ୟକର ମଞ୍ଜି ବିଷୟରେ ମଧ୍ୟ ବୁଝାଇ ପାରିବେ, ମୃତ୍ତିକା ତଳେ ଓ ମୃତ୍ତିକା ଉପରେ ହେଉଥିବା ଅଙ୍କୁରୋଦ୍ଗମ ମଧ୍ୟରେ ପାର୍ଥକ୍ୟ ଦର୍ଶାଇ ପାରିବେ। ତେଣୁକରି ଏହାର ଉତ୍ତର ହେବ ଉପରୋକ୍ତ ସମସ୍ତ। ତାପର କ୍ୱେଶ୍ଚିନ୍ଟି ଯିବା। ପ୍ରାକ୍ ଧନ୍ଦାମୂଳକ କାର୍ଯ୍ୟଗୁଡ଼ିକୁ ପିଲାମାନଙ୍କୁ ସେମାନଙ୍କ ଜ୍ଞାନ ଓ କୌଶଳକୁ ଅନ୍ୟ ବିଷୟବସ୍ତୁ ସହ ସଂଯୁକ୍ତ କରିବାରେ ଡ୍ୟାସ୍ ଅଭ୍ୟାସ ସାହାଯ୍ୟ କରେ। ଏହାର ଉତ୍ତର ହେଉଛି ଦିନରୁ ଦିନ, ସପ୍ତାହରୁ ସପ୍ତାହ, ମାସରୁ ମାସ, ବର୍ଷରୁ ବର୍ଷ ହେବନି। ପ୍ରାକ୍ ଧନ୍ଦାମୂଳକ କାର୍ଯ୍ୟଗୁଡ଼ିକୁ ପିଲାମାନଙ୍କୁ ସେମାନଙ୍କ ଜ୍ଞାନ ଓ କୌଶଳକୁ ଅନ୍ୟ ବିଷୟବସ୍ତୁ ସହ ସଂଯୁକ୍ତ କରିବାରେ ଦିନକୁ ଦିନ ଅଭ୍ୟାସ ସାହାଯ୍ୟ କରେ। ତାପର କ୍ୱେଶ୍ଚିନ୍ଟି ଯିବା। ପ୍ରାକ୍ ଧନ୍ଦାମୂଳକ ଶିକ୍ଷାର ସୁବିଧା ବାହାର ବିକାଶର ଅନ୍ତର୍ଭୁକ୍ତ। ଆର ଉତ୍ତର ହେଉଛି ଉପରୋକ୍ତ ସମସ୍ତ ହେବ। କ'ଣ ହେବ ନା ଇନ୍ଦ୍ରିୟ ଗ୍ରାହ୍ୟ ଓ କାର୍ଯ୍ୟଦକ୍ଷତା, ଯନ୍ତ୍ରପାତି ବ୍ୟବହାର ଦକ୍ଷତା, ଉନ୍ନତ ବୈଷୟିକ ଜ୍ଞାନ, ଉପରୋକ୍ତ ସମସ୍ତ ହେବ। ତାପର କ୍ୱେଶ୍ଚିନ୍ଟି ଯିବା। ତାପର କ୍ୱେଶ୍ଚିନ୍ ଯାଇଛି, PVE ର ସମ୍ପୂର୍ଣ୍ଣ ନାମ ଡ୍ୟାସ୍। PVE ର ସମ୍ପୂର୍ଣ୍ଣ ନାମ ହେଉଛି ପ୍ରି ଭୋକାଲ ଏଜୁକେସନ୍। ତାପର କ୍ୱେଶ୍ଚିନ୍ ଦେଇଛି, କର୍ମ ଜଗତରେ ବିଭିନ୍ନ ଉତ୍ପାଦନକ୍ଷମ କାର୍ଯ୍ୟ କରିବା ପାଇଁ ଆବଶ୍ୟକ ହେଉଥିବା ମୌଳିକ ଦକ୍ଷତା ଗୁଡ଼ିକୁ ଡ୍ୟାସ୍ କରିବା ପାଇଁ ପିଲାମାନଙ୍କୁ ସୁଯୋଗ ଦେବାରେ ପ୍ରାକ୍ ଧନ୍ଦାମୂଳକ ଶିକ୍ଷା ଦରକାର ଅଟେ। ଆର ଉତ୍ତର ହେଉଛି ଅନୁସନ୍ଧାନ କରିବା। ତାପର କ୍ୱେଶ୍ଚିନ୍ଟି ଯିବା। ତାପର କ୍ୱେଶ୍ଚିନ୍ ଦେଇଛି, ଯୁବ ପିଲାମାନଙ୍କୁ ବୃତ୍ତିଗତ ସୀମା ସହ ଜଡ଼ିତ ସାମଗ୍ରୀ ଡ୍ୟାସ୍ ଓ ପ୍ରକ୍ରିୟା ସହ ପରିଚିତ କରିବା ପାଇଁ ଓ ତାଙ୍କୁ ଏକ ନିର୍ଦ୍ଦିଷ୍ଟ ବୃତ୍ତିକୁ ଚୟନ କରିବା ପାଇଁ ବା ତାଲିମ ଗ୍ରହଣ କରିବା ପାଇଁ ପ୍ରସ୍ତୁତି କରାଇବା ନିମନ୍ତେ ପ୍ରଥମତଃ ପ୍ରାକ୍ ଧନ୍ଦାମୂଳକ ଶିକ୍ଷା ଧନ୍ଦାମୂଳକ ଶିକ୍ଷା ପ୍ରଦାନ କରାଯାଏ। ତାର ଉତ୍ତର ହେଉଛି ବି, ହାତତନ୍ତ୍ର। ତାପର କ୍ୱେଶ୍ଚିନ୍ରେ ଯିବା। କର୍ମାନୁଭୂତି ପ୍ରଥମରୁ ଡ୍ୟାସ୍ ଶ୍ରେଣୀ ପର୍ଯ୍ୟନ୍ତ ଓ ପ୍ରାକ୍ ଧନ୍ଦାମୂଳକ ଶିକ୍ଷା ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଦିଆଯାଇଥାଏ। ଆର ଉତ୍ତର ହେଉଛି କର୍ମାନୁଭୂତିଟା ପ୍ରଥମରୁ ପଞ୍ଚମ ଏବଂ ପ୍ରାକ୍ ଧନ୍ଦାମୂଳକ ଶିକ୍ଷା ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଦିଆଯାଇଥାଏ। ତାପର କ୍ୱେଶ୍ଚିନ୍, OJTର ସମ୍ପୂର୍ଣ୍ଣ ନାମ on the job training. ତାପର କ୍ୱେଶ୍ଚିନ୍ ଯିବା, NOSର ସମ୍ପୂର୍ଣ୍ଣ ନାମ କ'ଣ? National occupation standards, national occupation standards ହେବ। ତାପର କ୍ୱେଶ୍ଚିନ୍, ଭାରତରେ ଜାତୀୟ ଦକ୍ଷତା ଯୋଗ୍ୟତା ଢାଞ୍ଚାର ଡ୍ୟାସ୍ଟି ସ୍ତର ଅଛି। ଆର ଉତ୍ତର ହେଉଛି 10ଟି ସ୍ତର ଅଛି। ତାପର କ୍ୱେଶ୍ଚିନ୍, ଯୁବଗୋଷ୍ଠୀମାନଙ୍କର ଅଂଶଗ୍ରହଣକୁ ବହୁମାତ୍ରାରେ ଗତିଶୀଳ କରାଇ ଓ ଦକ୍ଷ ମାନବ ସମ୍ବଳ ଚାହିଦା ଓ ଯୋଗାଣ ମଧ୍ୟରେ ଥିବା ଡ୍ୟାସ୍ କମାଇ ଭାରତରେ ଧନ୍ଦାମୂଳକ ଶିକ୍ଷାକୁ ଉଚ୍ଚାକାଂକ୍ଷା ବଳିଷ୍ଠ କରାଯାଇଛି। ଆର ଉତ୍ତର ହେଉଛି ଅମେଳ। ଅମେଳକୁ କମାଇ ଭାରତରେ ଧନ୍ଦାମୂଳକ ଶିକ୍ଷାକୁ ଉଚ୍ଚାକାଂକ୍ଷା ବଳିଷ୍ଠ କରାଯାଇଛି, ଅମେଳ ହେବ। ତାପର କ୍ୱେଶ୍ଚିନ୍, କର୍ମନିୟୋଜନ କ୍ଷମତା ଦକ୍ଷତା ଗୁଡ଼ିକ ଦକ୍ଷତା ଯାହାକି ପିଲାମାନଙ୍କୁ ନିୟୋଜନରେ ହାସଲ କରିବା ପାଇଁ, ରଖିବା ପାଇଁ ଓ କ୍ରମୋନ୍ନତି ପାଇଁ ସମର୍ଥ କରାଇବା। ଏହା ଦଳୀୟ କାର୍ଯ୍ୟ ଡ୍ୟାସ୍ ଓ ଅଭ୍ୟାସ, ପରସ୍ପର ସମ୍ବନ୍ଧ ସ୍ଥାପନ ଦକ୍ଷତା ଓ ବିଭିନ୍ନ ପରିସ୍ଥିତି ସହ ଖାପ ଖୁଆଇ ଚଳିବାର କ୍ଷମତାର ଅନ୍ତର୍ଭୁକ୍ତ। ଏହାର ଉତ୍ତର ହେଉଛି ପ୍ରସ୍ତୁତି। ତାପର କ୍ୱେଶ୍ଚିନ୍, ଆଗାମୀ 5 ବର୍ଷ ମଧ୍ୟରେ ଡ୍ୟାସ୍ ଶତକଡ଼ା ବିଦ୍ୟାଳୟରେ ନବମରୁ ତଦୁର୍ଦ୍ଧ୍ୱ ଶ୍ରେଣୀରେ ଦକ୍ଷତା ଶିକ୍ଷଣକୁ ସାଧାରଣ ଶିକ୍ଷା ସହ ଏକୀଭୂତ କରିବାର ଲକ୍ଷ୍ୟ ଜାତୀୟ ଦକ୍ଷତା ବିକାଶ ନୀତି ଓ ଉଦ୍ୟୋଗ 2015 ରଖିଥିଲା। ଏହାର ଉତ୍ତର ହେଉଛି 25% ବିଦ୍ୟାଳୟରେ ନବମରୁ ତଦୁର୍ଦ୍ଧ୍ୱ ଶ୍ରେଣୀରେ ଦକ୍ଷତା ଶିକ୍ଷଣକୁ ସାଧାରଣ ଶିକ୍ଷା ସହ ଏକୀଭୂତ କରିବାର ଲକ୍ଷ୍ୟ ଜାତୀୟ ଦକ୍ଷତା ବିକାଶ ନୀତି ଓ ଉଦ୍ୟୋଗ 2015 ରଖିଥିଲା। ତାପର କ୍ୱେଶ୍ଚିନ୍, ଦକ୍ଷତା ଶିକ୍ଷଣ ଏକ ପ୍ରକ୍ରିୟା ଯାହାକି କାମ କରିବା ଓ ଡ୍ୟାସ୍ରୁ ଆସେ, ଅଭ୍ୟାସ କରିବାରୁ ଆସେ। କାମ କରିବା ଓ ଅଭ୍ୟାସ କରିବାରୁ ଆସେ। ତାପର କ୍ୱେଶ୍ଚିନ୍, ବୃତ୍ତିଗତ ଦକ୍ଷତା ସମାଜ ଦ୍ୱାରା ବାଞ୍ଛନୀୟ, ଗ୍ରହଣୀୟ ମୂଲ୍ୟବୋଧ ସୃଷ୍ଟି କରିବାରେ ସାହାଯ୍ୟ କରେ, ଯେପରିକି ଆତ୍ମନିର୍ଭରଶୀଳତା, ସାହାଯ୍ୟକାରୀ, ସହଯୋଗ, ଉପରୋକ୍ତ ସମସ୍ତ ହେବ। ତାପର କ୍ୱେଶ୍ଚିନ୍, ପିଲାମାନେ ବିଭିନ୍ନ ଧାରଣା ଓ ବୈଜ୍ଞାନିକ ମୂଳତତ୍ତ୍ୱକୁ ଓ ମୌଳିକ ଦକ୍ଷତା ଶିଖିବା ପାଇଁ କର୍ମକୁ ବିଭିନ୍ନ ପାଠ୍ୟ ବିଷୟବସ୍ତୁ ସହ ସଂଯୁକ୍ତ କରିପାରିବା ଉଚିତ, ଯାହାକି ଡ୍ୟାସ୍ ଓ କର୍ମ ଜଗତରେ ଓ ବୃତ୍ତିଗତ ସୁବିଧା ସହ ଘନିଷ୍ଠ ଭାବେ ସମ୍ପୃକ୍ତ। ଏହାର ଉତ୍ତର ହେଉଛି ବୃତ୍ତି, ଯାହାକି ବୃତ୍ତି ଓ କର୍ମ ଜଗତରେ ଓ ବୃତ୍ତିଗତ ସୁବିଧା ସହ ଘନିଷ୍ଠ ଭାବେ ସଂଯୁକ୍ତ। ତାପର କ୍ୱେଶ୍ଚିନ୍ଟି ଯିବା, ଈଶ୍ୱର ଭାଇ ପଟେଲ କମିଟି 1977 ବର୍ଣ୍ଣନା କରିଥିଲେ ସାମାଜିକ ବ୍ୟବହାରିକ ଉତ୍ପାଦନକ୍ଷମ କାର୍ଯ୍ୟ ବା SUPW ହେଉଛି ଏକ ଉଦ୍ଦେଶ୍ୟମୂଳକ ଅର୍ଥପୂର୍ଣ୍ଣ ଡ୍ୟାସ୍ କାର୍ଯ୍ୟ ଯାହାକି ଗୋଷ୍ଠୀ ପାଇଁ ଦରକାରୀ ଦ୍ରବ୍ୟ ଓ ସେବା ପ୍ରଦାନ କରିଥାଏ। ଏହାର ଉତ୍ତର ହେଉଛି ହସ୍ତଚାଳିତ। ଈଶ୍ୱର ଭାଇ ପଟେଲ କମିଟି 1977 ବର୍ଣ୍ଣନା କରିଥିଲେ ସାମାଜିକ ବ୍ୟବହାରିକ ଉତ୍ପାଦନକ୍ଷମ କାର୍ଯ୍ୟ SUPW ହେଉଛି ଏକ ଉଦ୍ଦେଶ୍ୟମୂଳକ ଅର୍ଥପୂର୍ଣ୍ଣ ହସ୍ତଚାଳିତ କାର୍ଯ୍ୟ ଯାହାକି ଗୋଷ୍ଠୀ ପାଇଁ ଦରକାରୀ ଦ୍ରବ୍ୟ ଓ ସେବା ପ୍ରଦାନ କରିଥାଏ। ତାପର କ୍ୱେଶ୍ଚିନ୍ଟି ଯିବା। କ୍ୱେଶ୍ଚିନ୍ ଦେଇଛି, କର୍ମାନୁଭୂତି ମଧ୍ୟ ଡ୍ୟାସ୍ ଭାବରେ ଜଣାଶୁଣା। କର୍ମାନୁଭୂତିକି ଆମେ ସାମାଜିକ ବ୍ୟବହାରିକ ଉତ୍ପାଦନକ୍ଷମ କାର୍ଯ୍ୟ ବା SUPW ଭାବରେ ଜଣାଶୁଣା। ତାପର କ୍ୱେଶ୍ଚିନ୍ ଦେଇଛି, କର୍ମ ନିୟୋଜନ କ୍ଷମତା ପ୍ରଦର୍ଶିକା ଯାହାକି ଧନ୍ଦାମୂଳକ ଶିକ୍ଷାର ଏକ ଅଂଶ ଭାବରେ ଶ୍ରେଣୀ ନବମରୁ ଦ୍ୱାଦଶ ପର୍ଯ୍ୟନ୍ତ ଯୋଗାଇ ଦିଆଯାଉଛି, ତାହା ଯୋଗାଯୋଗ ଦକ୍ଷତା, ସୁପରିଚାଳନା ଦକ୍ଷତା, ସୂଚନା ଓ ପ୍ରଯୁକ୍ତିବିଦ୍ୟା ଦକ୍ଷତା, ଡ୍ୟାସ୍ ଦକ୍ଷତା ଓ ସବୁଜ କ୍ଷମତା ଅନ୍ତର୍ଭୁକ୍ତ। ଆର ଉତ୍ତର ହେଉଛି ଉଦ୍ୟୋଗୀକରଣ ଦକ୍ଷତା ଓ ସବୁଜ ଦକ୍ଷତା ଅନ୍ତର୍ଭୁକ୍ତ। ତାପରେ କ୍ୱେଶ୍ଚିନ୍ ଯିବା, ପ୍ରାକ୍ ଧନ୍ଦାମୂଳକ ଶିକ୍ଷା କେବଳ ପୁସ୍ତକଗତ ଜ୍ଞାନ ଓ ଜ୍ଞାନର ପ୍ରୟୋଗ ମଧ୍ୟରେ ଥିବା ଦୂରତା ସୀମାକୁ ଦୂର କରିବା ତାହା ନୁହେଁ, ବରଂ ଏହା ପିଲାମାନଙ୍କୁ ସର୍ବକ୍ଷେତ୍ରରେ ଆବଶ୍ୟକ ହେଉଥିବା ଦକ୍ଷତା ସହ ପରିଚିତ କରାଇବା, ତେଣୁ ତାଙ୍କୁ ସାହାଯ୍ୟ କରିବା। ଏହାର ଉତ୍ତର ହେଉଛି ଦକ୍ଷତା ତାଲିମ ପାଇଁ ପ୍ରସ୍ତୁତ କରାଇବା ନିମନ୍ତେ, ଭବିଷ୍ୟତରେ ବୃତ୍ତି ଚୟନ କରିବା ନିମନ୍ତେ, କର୍ମ ନିୟୋଜନ ଦକ୍ଷତା ବୃଦ୍ଧି ନିମନ୍ତେ, ଉପରୋକ୍ତ ସମସ୍ତେ। ତାପରେ କ୍ୱେଶ୍ଚିନ୍ ଦେଇଛି, ସମଗ୍ର ଶିକ୍ଷା ଅଧୀନରେ ଷଷ୍ଠରୁ ଡ୍ୟାସ୍ ଶ୍ରେଣୀ ପର୍ଯ୍ୟନ୍ତ ପ୍ରାକ୍ ଧନ୍ଦାମୂଳକ ଶିକ୍ଷାକୁ ଏବେ ବିଦ୍ୟାଳୟ ଶିକ୍ଷାର ବୈଷୟିକୀକରଣ ଭାବେ ଗ୍ରହଣ କରାଯାଇଛି। ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ। ତାପର କ୍ୱେଶ୍ଚିନ୍ ହେଉଛି, ଦକ୍ଷତା ଏକ ଡ୍ୟାସ୍ ଓ ପରିମେୟ ଜ୍ଞାନ ଓ କୌଶଳ ଅଟେ। ଦକ୍ଷତା ଏକ ପର୍ଯ୍ୟବେକ୍ଷଣଶୀଳ ଓ ପରିମେୟ ଜ୍ଞାନ ଓ କୌଶଳ ଅଟେ। ତାପରେ କ୍ୱେଶ୍ଚିନ୍ ଦେଇଛି, ଜାତୀୟ ଶିକ୍ଷାନୀତି ଡ୍ୟାସ୍ ପ୍ରଖ୍ୟାପନ କରିଥିଲା ଯେ ପଦ୍ଧତିଗତ, ସୁଚିନ୍ତିତ ଓ ନିରବଚ୍ଛିନ୍ନ କାର୍ଯ୍ୟକାରୀ ହେଉଥିବା ଧନ୍ଦାମୂଳକ କାର୍ଯ୍ୟଗୁଡ଼ିକ ପ୍ରସ୍ତାବିତ ଶୈକ୍ଷିକ ପ୍ରଦର୍ଶକ ପାଇଁ ନିର୍ଣ୍ଣାୟକ ଅଟେ। ଏହାର ଉତ୍ତର ହେଉଛି ଜାତୀୟ ଶିକ୍ଷାନୀତି 1986 ପ୍ରଖ୍ୟାପନ କରିଥିଲା ଯେ ପଦ୍ଧତିଗତ, ସୁଚିନ୍ତିତ ଓ ନିରବଚ୍ଛିନ୍ନ କାର୍ଯ୍ୟକାରୀ ହେଉଥିବା ଧନ୍ଦାମୂଳକ କାର୍ଯ୍ୟଗୁଡ଼ିକ ପ୍ରସ୍ତାବିତ ଶୈକ୍ଷିକ ପ୍ରଦର୍ଶକ ପାଇଁ ନିର୍ଣ୍ଣାୟକ ଅଟେ। ତାପର କ୍ୱେଶ୍ଚିନ୍, ମହାତ୍ମା ଗାନ୍ଧୀ 1937 ବାଧ୍ୟ କରିଥିଲେ ଯେ ଶାରୀରିକ ଓ ଡ୍ୟାସ୍ କାର୍ଯ୍ୟ ପରୀକ୍ଷାର ସ୍ଥାନ ପାଇବ। ଶାରୀରିକ ଓ ଉତ୍ପାଦନକ୍ଷମ କାର୍ଯ୍ୟ। ଭାରତୀୟ ଶିକ୍ଷା ଆୟୋଗ, ଯାହା ହଣ୍ଟର କମିଶନ 1882 ନାମରେ ନାମିତ, ପରାମର୍ଶ ଦେଇଛନ୍ତି ଯେ ଶିକ୍ଷାରେ ଦୁଇଟି ସ୍ୱତନ୍ତ୍ର ଶାଖା ରହିବ। ପ୍ରଥମଟି ପିଲାମାନଙ୍କ ବିଶ୍ୱବିଦ୍ୟାଳୟରେ ପ୍ରବେଶ ପାଇଁ ପରୀକ୍ଷା ଦେବା ଓ ଦ୍ୱିତୀୟଟି ପ୍ରଦ୍ୟୋଗାତ୍ମକ ବୃତ୍ତି ପାଇଁ ଉଦ୍ଦିଷ୍ଟ। ଲାଷ୍ଟ ଓ ଶେଷ କ୍ୱେଶ୍ଚିନ୍, ଧନ୍ଦାମୂଳକ ଶିକ୍ଷା ଡ୍ୟାସ୍ର ଉନ୍ନତି ପାଇଁ ଉଦ୍ଦିଷ୍ଟ ଓ ମୌଳିକ ଉଦ୍ୟୋଗ ଦକ୍ଷତା ସହ ସାଧାରଣ ଶିକ୍ଷା 10 ବର୍ଷ ମଧ୍ୟରେ ଉଚ୍ଚ ମାଧ୍ୟମିକ ସ୍ତରରେ ଓ ପର ମାଧ୍ୟମିକ ସ୍ତରରେ ମଧ୍ୟରେ ବ୍ୟକ୍ତି ପାଇଁ ଚାକିରି ସୁଯୋଗ ସୃଷ୍ଟି କରି ଓ ଏକ କାର୍ଯ୍ୟଭିତ୍ତିକ ପୃଥିବୀ ମଧ୍ୟରେ ପ୍ରବେଶ ପାଇଁ ଯୋଗ୍ୟ କରିବ। ଏହାର ଉତ୍ତର ହେଉଛି ବର୍ଗୀୟ। ଧନ୍ଦାମୂଳକ ଶିକ୍ଷା ବର୍ଗୀୟର ଉନ୍ନତି ପାଇଁ ଉଦ୍ଦିଷ୍ଟ ଓ ମୌଳିକ ଉଦ୍ୟୋଗ ଦକ୍ଷତା ସହ ସାଧାରଣ ଶିକ୍ଷା 10 ବର୍ଷ ମଧ୍ୟରେ ଉଚ୍ଚ ମାଧ୍ୟମିକ ସ୍ତରରେ ଓ ପରେ ମାଧ୍ୟମିକ ସ୍ତର ମଧ୍ୟରେ ବ୍ୟକ୍ତି ପାଇଁ ଚାକିରି ସୁଯୋଗ ସୃଷ୍ଟି କରି ଓ ଏକ କାର୍ଯ୍ୟଭିତ୍ତିକ ପୃଥିବୀ ମଧ୍ୟରେ ପ୍ରବେଶ ପାଇଁ ଯୋଗ୍ୟ କରିବ। ଆସନ୍ତୁ ଦେଖିବା, ସବମିଟ୍ କରିବା। ଏବେ 30କୁ 30 ଫୁଲ୍ ସ୍କୋର ଅଛି। Thank you.